ଓଁ ନମୋ ଭଗବତେ ବାସୁଦେବାୟ। ଜୟ ହୋ ରାଧା ମଞ୍ଜି। ଆଜି ଭିଡ଼ିଓ ମୁଁ ଦେବ ଉତ୍ଥାନୀ ଏକାଦଶୀ ବିଷୟରେ କହିବି, କାହିଁକିନା ଯେଉଁମାନେ ଭଗବାନ ଶ୍ରୀ ବିଷ୍ଣୁ ଯେଉଁ ଯୋଗ ନିଦ୍ରାରେ ଶୟନ କରିଥାନ୍ତି ଦେବଶୟନୀ ଏକାଦଶୀ ଦିନ, ସେଇଟା ଏଇ ଯେଉଁ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀରେ ସେ ପୁଣି ଉତ୍ଥାନ କରନ୍ତି, ଯୋଗ ନିଦ୍ରାରୁ ଜାଗ୍ରତ ହୁଅନ୍ତି। ଆଉ ସେ ଯେତେ ଏଇ ଯେଉଁ 4 ମାସ ଚତୁର୍ମାସ, ସେ 4 ମାସ ଶୋଇଥାନ୍ତି ଯୋଗ ନିଦ୍ରାରେ, ତ କୌଣସି ପ୍ରକାର ଶୁଭ କାର୍ଯ୍ୟ ମାନେ ହୁଏ ନାହିଁ ସାରା ସଂସାରରେ। ତ ଯେତେବେଳେ ସେ ନିଦ୍ରାରୁ ଜାଗ୍ରତ ହୁଅନ୍ତି, ତାପରେ ହେଉଛି ପୃଥିବୀରେ ସାରା ମାନେ ଶୁଭ କାର୍ଯ୍ୟ ଆରମ୍ଭ ହୁଏ। କହିବାକୁ ଗଲେ ସାରା ସଂସାରର ଶୁଭ କାର୍ଯ୍ୟ ଆରମ୍ଭ ହୁଏ, କାହିଁକିନା ସେ ଜଗତର ପାଳନହାର, ଜଗତର ସେ ସବୁକିଛି, ସାରା ସଂସାର ତାଙ୍କର। ତେଣୁ ସିଏ ଯେତେବେଳେ ନିଦ୍ରାରେ ଥାଆନ୍ତି, ତ ତାଙ୍କୁ ବିନା ଆଜ୍ଞାରେ କିଛି ଶୁଭ କାର୍ଯ୍ୟ ହେଇପାରିବ କି? ବିଲକୁଲ ହେଇପାରିବନି। ତ ଏଇ ଯେଉଁ ଦେବ ଉତ୍ଥାନ ଏକାଦଶୀ, ଯେଉଁଟା ଆମର ଚାରିଟା ବଡ଼ ଏକାଦଶୀ ଆମେ କହୁ, ତା ଭିତରୁ ଇଏ ମାନେ ଗୋଟିଏ। ଆଉ ଏଇ ଦିନ ଯଦି କେତେ ଗୁଡ଼ା ଉପାୟ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣ ଏଇ ଉପାୟ କରୁଛନ୍ତି, ତାହେଲେ ଆପଣଙ୍କ ଘରେ ଧନ ସମ୍ପତ୍ତିର ଅଭାବ ହେବ ନାହିଁ। ଘରେ ଯଦି ଝଗଡ଼ାଝାଟି ହେଉଥିବ, ସିଏ ଦୂର ହେବ, ଘରେ ସୁଖ ଶାନ୍ତି ବୃଦ୍ଧି ପାଇବ, ପ୍ରଭୁଙ୍କ କୃପା ମିଳିବ। ଯଦି ଧାର କରଜରେ ଆପଣ ବୁଡ଼ି ରହିଥିବେ ଆଉ ସେଦିନ ଯଦି ଏଇ କାମ କରୁଛନ୍ତି ଉପାୟ, ତାହେଲେ ଧାର କରଜ ଧୀରେ ଧୀରେ ଆପଣଙ୍କର ସମାପ୍ତ ହେଇଯିବ। ମାନେ ସବୁ ପ୍ରକାର ଭଲ ହେବ, କାହିଁକିନା ପ୍ରଭୁ ଯେତେବେଳେ ଉଠିବେ ନିଦ୍ରାରୁ, ସେ ତ ଅନ୍ତର୍ଯାମୀ, ସବୁ ଜାଣିଥିବେ। କିନ୍ତୁ ଯେତେବେଳେ ଉଠିବେ ଆଉ ଆମେ ତାଙ୍କୁ ଆରାଧନା କରିବା, ତାଙ୍କୁ ପୂଜା କରିବା, ସେ ଖୁସି ହେବେ କି ନାହିଁ? ତ ଆପଣମାନେ ଭାବନ୍ତୁ, ସପୋଜ୍ ବାପା ଯିଏ ଘରର, ସେ ଶୋଇଥିବେ ଆଉ ଯେତେବେଳେ ସେ ଉଠିଲା ବେଳକୁ ଯଦି ତାଙ୍କ ସନ୍ତାନ ତାଙ୍କୁ ଆରାଧନା କରୁଥିବ କି ତାଙ୍କୁ ଖୁସି କରିବାକୁ ଚେଷ୍ଟା କରୁଥିବ, ତ ସେ ଖୁସି ହେଇକି ସେ ସନ୍ତାନକୁ ଆଶୀର୍ବାଦ କରିବେ କି ନାହିଁ? ତ ଏଇଆ ହେଲା କଥା। ତ ଦେବ ଉତ୍ଥାନୀ ଏକାଦଶୀ ବା ପ୍ରବୋଧିନୀ ଏକାଦଶୀ, ତ ଏଇ ଏକାଦଶୀ କେଉଁ ଦିନ କ'ଣ କ'ଣ ଉପାୟ କରିବେ, ସେସବୁ ମୁଁ ଆପଣଙ୍କୁ ଡିଟେଲ କହିବି। କ'ଣ ସେଦିନ ଆପଣ ଖାଦ୍ୟ ଗ୍ରହଣ କରିବେ, ସବୁ ତ ମୁଁ କହିଛି, ତଥାପି ଆଉ ଥରେ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଡିଟେଲ କହିବି। ତ କେଉଁ ଦିନ ଆରମ୍ଭ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଭିଡ଼ିଓ ଭଲ ଲାଗିବ ଯଦି ଆପଣ ଲାଇକ୍ କରିବେ, ଅନ୍ୟମାନଙ୍କ ସାଙ୍ଗେ ସେୟାର କରିବେ। ଆରମ୍ଭ କରିବା। 1 ନଭେମ୍ବର 2025 ଶନିବାର ସକାଳ 9ଟା 11ରୁ ଏକାଦଶୀ ତିଥି ଆରମ୍ଭ ହେଉଛି, ସମାପ୍ତ ହେଉଛି 2 ନଭେମ୍ବର ରବିବାର 7ଟା 31ରେ। ତ 2 ଦିନ ଏଥର ପଡ଼ୁଛି। ତ ବହୁତ ଲୋକ 1 ନଭେମ୍ବରରେ ହେଉଛି ଆମର ଯେଉଁ ଦେବୋତ୍ଥାନୀ ଏକାଦଶୀ ବା ପ୍ରବୋଧିନୀ ଏକାଦଶୀ ପାଳନ କରୁଛନ୍ତି। କିନ୍ତୁ 2 ନଭେମ୍ବର ସୂର୍ଯ୍ୟ ଯେଉଁ ଏକାଦଶୀ ତିଥି ସବୁବେଳେ ଉଦୟ ତିଥି ଅନୁସାରେ ଗଣନା କରାଯାଏ। ତ ସୂର୍ଯ୍ୟ ଉଦୟ ବେଳକୁ ରହୁଛି ଆମର ଉଦୟ ଏକାଦଶୀ ତିଥି ହେଉଛି 2 ନଭେମ୍ବରରେ। ଆଉ 2 ନଭେମ୍ବର 7ଟା 31 ଯେତେବେଳେ ଏକାଦଶୀ ତିଥି ସମାପ୍ତ ହେଉଛି, ତାପରେ ଦ୍ୱାଦଶୀ ତିଥି ଆରମ୍ଭ ହେଉଛି। ଦ୍ୱାଦଶୀ ଯୁକ୍ତ ଏକାଦଶୀ କୁହାଯାଏ ବେଶୀ, ମାନେ ତା'ର ପାୱାର ବେଶୀ, ଯେଉଁଟାକି ସେ ମୋକ୍ଷ ପ୍ରଦାନ କରେ ବେଶୀ, ଯେଉଁଟା ଦଶମୀ ଯୁକ୍ତ ଏକାଦଶୀ ଠାରୁ। ତ ବହୁତ ଆଡ଼େ ତ 1 ନଭେମ୍ବର ଶନିବାରରେ ପାଳନ କରୁଛନ୍ତି ଭାରତବର୍ଷରେ, କିନ୍ତୁ ବହୁତ ଜାଗାରେ 2 ନଭେମ୍ବରରେ ପାଳନ କରୁଛନ୍ତି। ତ ଆମେମାନେ ଓଡ଼ିଶାରେ ସାଧାରଣତଃ ଆମର ଯେଉଁ ଏକାଦଶୀ ତିଥି ଆମେ ପାଳନ କରିବା, 2 ନଭେମ୍ବର 2025 ରବିବାର ଦିନ ଆମେ ପାଳନ କରିବା ସେଦିନ। ତ ତା ପୂର୍ବ ଦିନ ରହୁଛି ଆପଣଙ୍କର ଏକାଦଶୀ ବି ରହୁଛି, ଦଶମୀ, ଯେଉଁ ଦଶମୀ ଯୁକ୍ତ ଏକାଦଶୀ ରହୁଛି। ତ ଆପଣ ସେଦିନ ଦଶମୀର ଯେଉଁ ପ୍ରକାର ଆପଣ ନୀତି ନିୟମ ନିଶ୍ଚିତ ଭାବରେ ମାନିବେ। ତ ଦଶମୀ ଦିନ ବିଲକୁଲ ସେଦିନ ପିଆଜ ରସୁଣ ଖାଇବେନି, ସାତ୍ୱିକ ଖାଇବେ। ସନ୍ଧ୍ୟା ପରେ ଚେଷ୍ଟା କରିବେ ଅନ୍ନ ନ ଖାଇବା ପାଇଁ, ଅନ୍ନ ମାନେ ଭାତ ଖାଇବେ ନାହିଁ। ତ ସୂର୍ଯ୍ୟୋଦୟ ପୂର୍ବରୁ ଯଦି ଆପଣ ଖାଦ୍ୟ ଗ୍ରହଣ କରିନେଉଛନ୍ତି, ବହୁତ ଭଲ କଥା। ତ ରବିବାର ଦିନ ଆପଣ ଯେଉଁ ଏକାଦଶୀ ତିଥି ପାଳନ, ଯେଉଁ ବ୍ରତ ପାଳନ କରିବେ, ସକାଳୁ ବ୍ରହ୍ମ ମୁହୂର୍ତ୍ତରୁ ଉଠିବେ, ସ୍ନାନ ସାରିବେ। ସ୍ନାନ ସାରିକି ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେବେ। ଜଳ ଅର୍ଘ୍ୟ ଦେଇ ସାରିଲା ପରେ ନିଜେ ନିଜେ ସଂକଳ୍ପ କରିବେ। ନିଜେ ହାତରେ ପାଣି ନେବେ, ଗୋଟେ ଧଳା ଫୁଲ ନେବେ ଆଉ ଭଗବାନ ଶ୍ରୀ ବିଷ୍ଣୁକୁ ସ୍ମରଣ କରିକି ଆଜି ତାଙ୍କର ଯେଉଁ ଦେବୋତ୍ଥାନ ଏକାଦଶୀ ଆଉ ସେଇ ବ୍ରତ ଆପଣ ଧାରଣ କରୁଛନ୍ତି, କ'ଣ ମାନେ ସବୁ କଥା ଆପଣ କହିବେ। ଆପଣଙ୍କର ଯଦି କିଛି ମନସ୍କାମନା ଅଛି, ତାକୁ ଆପଣ କହିକି ଭଗବାନ ବିଷ୍ଣୁଙ୍କୁ ଯେମିତି ବ୍ରତ ସଫଳ ହେବ, ସେଥିପାଇଁ ତାଙ୍କର ଆଶୀର୍ବାଦ କାମନା କରିବେ। କାହିଁକି ଦେଖନ୍ତୁ, ଯେଉଁ ବ୍ରତ ଆପଣ ଚାହୁଁ କରିବେ ନା, ସେଇ ବ୍ରତର ଯିଏ ଅଧିଷ୍ଠାତା ବା ଅଧିଷ୍ଠାତ୍ରୀ ଦେବ ହୁଅନ୍ତୁ କି ଦେବୀ ହୁଅନ୍ତୁ, ତାଙ୍କର ଆଶୀର୍ବାଦ ନିହାତି ଦରକାର। ନହେଲେ ଆପଣ କେବେ ସେ ବ୍ରତ ସଫଳ କରିପାରିବେ ନାହିଁ, କାହିଁକିନା ମାୟା ତ କୌଣସି ନା କୌଣସି ମତେ ଘେରି ନେବ। ତ ତେଣୁ ଆପଣ ଭଗବାନ ଶ୍ରୀ ବିଷ୍ଣୁଙ୍କୁ ପ୍ରାର୍ଥନା କରିବେ। ଯଦି ଆପଣ କେବଳ ଜଳ ଗ୍ରହଣ କରିକି ରହିବେ କିମ୍ବା ନିର୍ଜଳା ରହିବେ କିମ୍ବା ଫଳାହାର କରିବେ, ଯାହା ବି ଯେମିତି ଆପଣଙ୍କର ଶାରୀରିକ କ୍ଷମତା ଅନୁସାରେ ଆପଣ ସେଇଟା ସଂକଳ୍ପ ବେଳେ କହିବେ। ଆଉ ଯଦି ଆପଣଙ୍କର କିଛି ମନସ୍କାମନା ଅଛି, ଆପଣ ସେଇଟା କହିବେ। ଦେଖନ୍ତୁ, ଏଇ ଯେଉଁ ଏକାଦଶୀ ବ୍ରତ, ସେଇଟା ହେଲା ହରିତୋଷ ବ୍ରତ। ହରି ମାନେ ଭଗବାନ ଶ୍ରୀ ବିଷ୍ଣୁଙ୍କୁ ପ୍ରସନ୍ନ କରିବା ଭଳିଆ ବ୍ରତ। ଆଉ ଏଥିରେ ଆପଣଙ୍କର ଧର୍ମ, ଅର୍ଥ, କାମ, ମୋକ୍ଷ ମଧ୍ୟ ସେ ବ୍ରତ ପ୍ରଦାନ କରେ। ଯାହା ବି ଆପଣଙ୍କର କାମନା ଅଛି, ଆପଣ ସେଇ କାମନା ନେଇକି ଯଦି ଏ ବ୍ରତ କରୁଛନ୍ତି, ନିଶ୍ଚିତ ଭାବରେ ଭଗବାନ ଶ୍ରୀ ବିଷ୍ଣୁଙ୍କର କୃପା ମିଳିବ, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ତ ଆପଣମାନେ ଜାଣିଗଲେ ବ୍ରତ କେଉଁ ଦିନ। ବ୍ରତ ରହିଲା 2 ନଭେମ୍ବର 2025 ରବିବାର ଦିନ ଆପଣ ବ୍ରତ ରହିବେ। କିନ୍ତୁ ତା ପୂର୍ବ ଦିନରୁ ଆପଣ ହେଉଛି ଦଶମୀ ତିଥିର ନୀତି ନିୟମ ପାଳନ କରିବେ। ସୂର୍ଯ୍ୟ ଅସ୍ତ ହେଲା ପରେ ଅନ୍ନ ଗ୍ରହଣ କରିବେ ନାହିଁ, ବୁଝିପାରିଲେ? ତାପରେ ସେଦିନ ଦେଖନ୍ତୁ, ଦଶମୀ ବ୍ରତରେ, ଏଇ ଯେଉଁ ଏକାଦଶୀ ବ୍ରତ, ସରି, ଏକାଦଶୀ ବ୍ରତରେ ବହୁତ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଯଦି ପ୍ରତିମା ଅଛି କିମ୍ବା ଶ୍ରୀକୃଷ୍ଣଙ୍କର ପ୍ରତିମା ଅଛି କି ଶ୍ରୀରାମଙ୍କର ପ୍ରତିମା ଅଛି, ଧାତୁର ପ୍ରତିମା, ଆପଣ ତାକୁ ଅଭିଷେକ କରିବେ। ହେଲା, ଏଇ ଯଦି ଅଭିଷେକ ଆପଣ କରୁଛନ୍ତି, ଅଭିଷେକ କରିକି ତାଙ୍କୁ ତୁଳସୀ ପତ୍ରର ମାଳା ଚଢ଼େଇବେ। ତୁଳସୀ ପତ୍ରର ମାଳା ଯଦି ଆପଣ ଚଢ଼ଉଛନ୍ତି, ଘରେ ଯେତେ ପ୍ରକାର ଅଶାନ୍ତି, ଝଗଡ଼ା ଝାଟି ହେଉଛି ନା, ନିଶ୍ଚିତ ଭାବେ ଦୂର ହେବ। ଆଉ ଯେତେବେଳେ ପ୍ରଭୁଙ୍କୁ ଅଭିଷେକ କରିବେ, ସେତେବେଳେ ଆପଣ ଦକ୍ଷିଣାବର୍ତ୍ତୀ ଶଙ୍ଖ ଯଦି ଅଛି ଘରେ, ସେଇ ଶଙ୍ଖରେ କ୍ଷୀର, ଜଳ ଆଉ କେଶର ମିଶେଇକି ଆପଣ ପୁରୁଷ ସୂକ୍ତ ଗୋଟେ ଆସେ, ଯେମିତି ମୁଁ ଆପଣମାନଙ୍କୁ କହିଛି ଶ୍ରୀ ସୂକ୍ତମ, ସେମିତି ପୁରୁଷ ସୂକ୍ତ ଆସେ, ଓଁ ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାତ। ଆପଣ ୟୁଟ୍ୟୁବରେ ଦେଖିଦେବେ, ନିଶ୍ଚିତ ଭାବରେ ପୁରୁଷ ସୂକ୍ତ ଆପଣଙ୍କୁ ଆସିବ। ସେଇ ସୂକ୍ତଟା ଯଦି ଆପଣଙ୍କର ମୁଁ କହିପାରିବେ ଭଲ, ନହେଲେ ୟୁଟ୍ୟୁବ୍ ବଜେଇକି ଆପଣ ସେଇ ସୂକ୍ତରେ ହେଉଛି ପ୍ରଭୁଙ୍କୁ, ମାନେ ସୂକ୍ତ, ପୁରୁଷ ସୂକ୍ତ ବାଜୁଥିବ, ଆପଣ ପ୍ରଭୁଙ୍କୁ ଓଁ ନମୋ ଭଗବତେ ବାସୁଦେବାୟ, ଓଁ ବିଷ୍ଣବେ ନମ, ଓଁ ନମୋ ନାରାୟଣ, ଯାହା ବି ମନ୍ତ୍ର ଆପଣ କହି କହିକି ସେଇଥିରେ ଆପଣ ତାଙ୍କୁ ଅଭିଷେକ କରିବେ। ମନେ ରହିଲା? ଆପଣ କେମିତି ଅଭିଷେକ କରିବେ? ଜଳ, କ୍ଷୀର, କେଶର ମିଶେଇ। ଯଦି ଏଇଥିରେ ଆପଣ ଅଭିଷେକ କରୁଛନ୍ତି ପ୍ରଭୁଙ୍କୁ, ତାହେଲେ ଆପଣଙ୍କର ଧନ ଧାନ୍ୟର ବୃଦ୍ଧି ହେବ, ଧାର କରଜ ଯଦି ଥିବ ସେସବୁ ଦୂର ହେଇଯିବ। ମନେ ରହିଲା? ତାପରେ ଆପଣ ସେଦିନ ତୁଳସୀ ପତ୍ରର ମାଳା ଚଢ଼େଇବେ। ଆଉ ସେଦିନ ପ୍ରଭୁଙ୍କୁ ଯେଉଁ ଶାଗୁଦାନାର କ୍ଷୀରି ଦେବେ, ଶାଗୁଦାନାର କ୍ଷୀରି ଭୋଗ ଲଗାଇବେ। ଶାଗୁଦାନାର କ୍ଷୀରି ଯଦି ଆପଣ ଏକାଦଶୀରେ ଭୋଗ ଲଗାଉଛନ୍ତି, ତାହେଲେ ଆପଣଙ୍କ ଘରେ ଧନଧାନ୍ୟର ବୃଦ୍ଧି ହେବ। ତାର ଏଇଟା ଏଇ ଯେଉଁ ଦେବୋତ୍ଥାନ ଏକାଦଶୀରେ ଯଦି ଆପଣ ଭୋଗ ଲଗାଉଛନ୍ତି ଶାଗୁଦାନାର କ୍ଷୀରି, ଆଉ ଅନ୍ୟାନ୍ୟ ଫଳ ତ ଦେବେ, ଯେଉଁଟାକି ମୁଁ କହିଛି ତାଙ୍କର ବହୁତ ପ୍ରିୟ ଫଳ ୟେଲୋ କଲର୍ ଫଳ, ଯେଉଁଟାକି କଦଳୀ ପ୍ରଭୁଙ୍କର ବହୁତ ପସନ୍ଦ, ଆଉ ରେଡ଼୍ କଲର୍ର ଫଳ, ଆଉ ତାଙ୍କୁ ପୀତବାସ ସେ ଯେଉଁ ଆପଣ ୟେଲୋ ରଙ୍ଗର ଫୁଲ ଅର୍ପଣ କରିବେ, ବସ୍ତ୍ର ଅର୍ପଣ କରିବେ। ସେଦିନ କିଛି ନାହିଁ, ପଇତା ଗୋଟେ ଅର୍ପଣ କରିବେ। ପଇତାକୁ ଟିକେ ହଳଦୀରେ ରଙ୍ଗେଇ ଦେବେ, ସେଦିନ ତାଙ୍କୁ ଅର୍ପଣ କରିବେ। ମାନେ ଧଳା ପଇତାକୁ ୟେଲୋ ହଳଦୀରେ ଟିକେ ରଙ୍ଗେଇକି ପ୍ରଭୁଙ୍କୁ ଅର୍ପଣ କରିବେ। ଆଉ ଯେତେ ସେଦିନ ପ୍ରଭୁଙ୍କ ନାଁ ଜପ କରିବେ, ମନ୍ତ୍ର ଜପ କରିବେ, ଓଁ ନମୋ ଭଗବତେ ବାସୁଦେବାୟ ଯେତେ ଜପ କରିବେ, ମାନେ ଆମେ ପ୍ରଭୁଙ୍କ ପାଇଁ କେତେ ବ୍ୟାକୁଳ ସେଇଟା ଆପଣ ପ୍ରଭୁଙ୍କୁ ଜଣାଇବେ ନା ନାହିଁ? ଯେପର୍ଯ୍ୟନ୍ତ ଆପଣ କାହା କହିନଥିବେ କି ଆପଣ କେତେ ଭଲ ପାଆନ୍ତି, କେତେ ବ୍ୟାକୁଳ, ତ ସେ ସାମ୍ନାବାଲା ଜାଣିଲେ ବି ସେ ତ ଚାହିଁବନି କି ମୋତେ ଇଏ ଜଣ ମାନେ କରୁ ବୋଲି। ତ ଆମେ ଘର ମାନେ ଆମର ପରିବାର ପ୍ରତି ଆମେ କେତେ ଭଲ ପାଉଛୁ ଆମେ ଦେଖାଉଛୁ, କିନ୍ତୁ ପ୍ରଭୁଙ୍କୁ କେତେ ଭଲ ପାଉଛୁ ସେଟା ଆମେ ଦେଖିବା ନା। ତ ସେଦିନ ଯେତେ ନାମ ଜପ କରିବେ, ଯେତେ କମ୍ କଥା କହିବେ, ଯେତେ ନାମ ଜପ କରିବେ। ଆଉ ହେଲା ଆପଣ ଯେଉଁ ଭୋଗ ଲଗେଇଲେ ଶାଗୁ କ୍ଷୀରି, ଯଦି ଆପଣ ରହି ନପାରିବେ, ସେ କ୍ଷୀରି, ଶାଗୁ କ୍ଷୀରି ତ ଆପଣ ଆରାମରେ ଖାଇପାରିବେ, କିଛି ଅସୁବିଧା ନାହିଁ, ଆପଣ ବି ସେଇଟା ଗ୍ରହଣ କରିପାରିବେ। ତା ସାଙ୍ଗରେ ସବୁ ପ୍ରକାର ଫଳ ଆପଣ ଖାଇପାରିବେ। ଆପଣ ସେଦିନ ଚେଷ୍ଟା କରନ୍ତୁ ଲୁଣ ଖାଇବେନି, ଏତେ ବଡ଼ ଏକାଦଶୀ, ଲୁଣକୁ ଆଭଏଡ଼ କରନ୍ତୁ। ଶାଗୁ କ୍ଷୀରି ଆରାମରେ ଖାଆନ୍ତୁ, ଦେଖିବେ ପେଟ ପୁରିଯିବ। ଆଉ ଯେଉଁଟାକି ମୁଁ କହିଛି ଛେନା, ନଡ଼ିଆ, କଦଳୀ, ଯେଉଁ ଡ୍ରାଏ ଫ୍ରୁଟ୍ସ, ଏସବୁ ଯଦି ଆପଣ ଖାଉଛନ୍ତି, ଯେଉଁ ବାଦାମ, ସେସବୁ ଆପଣ ପୁରା ଦିନସାରା ଉପବାସ ରହିଯିବେ, କିଛି ବି ପ୍ରୋବ୍ଲେମ୍ ହେବନି। କିନ୍ତୁ ଆପଣ ଦିନସାରା ଖାଇବା ଚିନ୍ତା ନ କରିକି ପ୍ରଭୁଙ୍କ ମାନେ ଆରାଧନା କରନ୍ତୁ। ଆଉ ଗୋଟେ କଥା, ସକାଳଠୁ ଯଦି ସକ୍ଷମ ମାନେ ଆପଣ ଠିକ୍ଠାକ୍ ମାନେ ଅଛି, ମାନେ କ୍ଷମତା ଅଛି, ତ ସକାଳଠୁ ଗୋଟେ ଯେଉଁ ଅଖଣ୍ଡ ଦୀପ ଜଳାନ୍ତୁ ସେଦିନ ଦିନସାରା, ପୁରା ଦିନସାରା ଯେମିତି ଜଳିବ, ରାତି ସାରା, ରାତି 12ଟା ପର୍ଯ୍ୟନ୍ତ। ଆଉ ସେଦିନ ଏକାଦଶୀ ତିଥିରେ ରାତି ଜାଗରଣର ବହୁତ ମହତ୍ତ୍ୱ ରହିଛି। ରାତି ଜାଗରଣ କରାଯାଏ। ଆପଣ ଆଟଲିଷ୍ଟ 12ଟା ପର୍ଯ୍ୟନ୍ତ ନିହାତି ଅନାନ୍ତୁ, ପ୍ରଭୁଙ୍କ ନାଁ ଜପ କରନ୍ତୁ। ସେଦିନ ବିଷ୍ଣୁ ସହସ୍ର ନାମ ପଢ଼ିପାରିବେ, ଗୀତାର ଯେଉଁ ଏକାଦଶ ଅଧ୍ୟାୟ ସେଟା ପଢ଼ିପାରିବେ, ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ପଢ଼ିପାରିବେ, ଆଉ ରାମ ରକ୍ଷା ସ୍ତୋତ୍ର ପଢ଼ିପାରିବେ। ଯେତେ ଓଁ ନମୋ ଭଗବତେ ବାସୁଦେବ ମନ୍ତ୍ର ଜପ କରିବେ। ମନେ ରହିଲା? ଆଉ ସେଦିନ ମିଥ୍ୟା କହିବେନି, ଗଛ କାଟିବେ ନାହିଁ, ହଳ ନିଷେଧ ବି ଥାଏ। ଆଉ ତା ସାଙ୍ଗରେ ଝଗଡ଼ା ଝାଟି ତ ବିଲକୁଲ କରିବେନି। ମୁଁ କହିବି ଆପଣମାନଙ୍କୁ, ଯଦି ଆପଣ ଏକାଦଶୀ ବ୍ରତ କରୁଛନ୍ତି, ଯେଉଁମାନେ ବି ଏକାଦଶୀ ବ୍ରତ କରନ୍ତି, ସେମାନେ ସେଇ ଦିନଟା ଆଟଲିଷ୍ଟ ମୌନ ବ୍ରତ ଧାରଣ କରନ୍ତୁ, କେବଳ ଭଗବାନଙ୍କ ନାଁ ଜପ କରନ୍ତୁ, ଆଉ କିଛି। ଭଗବାନ ବହୁତ ଦୟାଳୁ, ନିଶ୍ଚିତ ଭାବରେ ଦୟା କରିବେ। ଆଉ ଗୋଟେ କଥା, ସେଦିନ ତୁଳସୀ ବିବାହ ମଧ୍ୟ ହୁଏ।
କାହିଁକିନା ଏକାଦଶୀ ତିଥିରେ ଯେଉଁ ଭଗବାନ ଉଠନ୍ତି ଶ୍ରୀ ବିଷ୍ଣୁ, ତାଙ୍କ ସାଙ୍ଗରେ ଯେଉଁ ମାତା ତୁଳସୀଙ୍କର ବିବାହ ହୁଏ। ତାପରେ ପୁରା ସଂସାରରେ ବିବାହ କାର୍ଯ୍ୟ ଆରମ୍ଭ ହୁଏ। ତ ଯେଉଁ ପୁଅ ଝିଅମାନଙ୍କର ବିବାହରେ ଡେରି ହେଉଛି, ବହୁତ ପୁଅ ଝିଅଙ୍କର ବିବାହ ମାନେ ହେଉନାହିଁ, ଭାଙ୍ଗି ଯାଉଛି, ଠିକ୍ ହେଇକି ବି ଭାଙ୍ଗି ଯାଉଛି, ବିବାହ ହେଇପାରୁନାହିଁ, ତାମାନେ ଆପଣ ଭାବନ୍ତୁ ସେଦିନ ସେମାନେ ଏଇ ଯେଉଁଠି ବି ତୁଳସୀ ବିବାହ ହେଉଥିବ, ସେଠି କିଛି ଆର୍ଥିକ ସହାୟତା କରନ୍ତୁ ଆଉ ସେଠି ଯୋଗଦାନ କରନ୍ତୁ ସେ ତୁଳସୀ ବିବାହ ଉତ୍ସବରେ। ଆଉ ଯଦି ଆପଣଙ୍କର ପାରିବାରିକ କ୍ଷମତା ଅଛି, ତାହେଲେ ଆପଣ ଘରେ ବି ବ୍ରାହ୍ମଣ ଡାକିକି ତୁଳସୀ ବିବାହ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଯାହା ବି ପୁଅ ଝିଅ ଯାହାର ବି ବିବାହ ହେଉନଥିବ, ନିଶ୍ଚିତ ଭାବରେ ହେଇଯିବ। ହେଲା, ଇଏ ହେଲା କଥା। ତାପରେ ଏବେ ମୁଁ ଆପଣମାନଙ୍କୁ କହିବି ପାରଣା ସମୟ। ପାରଣା ସମୟ କାହିଁକିନା ଦ୍ୱାଦଶୀ ତିଥି ତ ଆରମ୍ଭ ହେଇଯାଉଛି କେତେଟାରୁ, ମାନେ 2 ତାରିଖ 7ଟା 31 ମିନିଟ୍ ପାଖରୁ ଦ୍ୱାଦଶୀ ତିଥି ପୁଣି ଆରମ୍ଭ ହେଇଯାଉଛି। ତ ଆପଣ ପାରଣା କରିବେ 3 ତାରିଖ ସୋମବାର ଦିନ 6ଟା 34 ମିନିଟ୍, ସକାଳ 6ଟା 34 ମିନିଟ୍ରୁ 8ଟା 46 ମିନିଟ୍ ଭିତରେ। ଆଉ ସନ୍ଧ୍ୟାରେ ବି ସେଦିନ ଏକାଦଶୀ ଦିନ ଆଉ ଥରେ ପ୍ରଭୁଙ୍କୁ ପୂଜା କରିବେ। ତ ଏସବୁ ଡିଟେଲ୍ ମୁଁ ଆପଣମାନଙ୍କୁ କହିଦେଲି କେମିତି ଏଇ ବାର କରିବେ ଏକାଦଶୀ ବ୍ରତ। ଏତେ ବଡ଼ ଏକାଦଶୀ, ଆପଣମାନଙ୍କୁ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ବହୁତ ଆଗରୁ ମୁଁ ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ କରିଦେଲି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।